ଘାଟ ସବୁଜ କୋଇଡା ସ୍ୱଚ୍ଛ କୋଇଡା ନେଇ କଲେ ସଂକଳ୍ପ। କୋଇଡାରେ ଗୁରୁବାର ଦିନ ନୂଆଁଖାଇ ଭେଟଘାଟ ସମାଜସେବୀ ଛୋଟରାୟ ନାୟକ ଓରଫ ନାକୁଭାଇଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ନୂଆଁଖାଇ ଭେଟଘାଟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ କୋଇଡା ବ୍ଲକର ମୁଖ୍ୟ କିରାନୀ ଭୁବନେଶ୍ୱର ରାୟ ପ୍ରଧାନ, ଅନ୍ୟ ଅତିଥି ଭାବେ ଛୋଟରାୟ ନାୟକ, ସଞ୍ଜୟ ସାହୁ, ଗୌରୀଶଙ୍କର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଖଣି ଖନନ ଯୋଗୁଁ ସମଗ୍ର କୋଇଡା ଅଞ୍ଚଳ ପ୍ରଦୂଷିତ ହେଉଛି। ଏଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି। କିପରି ସବୁଜ କୋଇଡା ସ୍ୱଚ୍ଛ କୋଇଡା କରିବା ପାଇଁ ସମସ୍ତେ ପ୍ରତିଦିନ ଗୋଟିଏ ଗଛ ଲଗାଇବା, ସେ ନେଇ କୋଇଡା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସଂକଳ୍ପ ନେଇଥିଲେ। ଜନସାଧାରଣମାନଙ୍କୁ ବିଭିନ୍ନ ପ୍ରକାର ଗଛ ବଣ୍ଟନ କରିଥିଲେ। ଗଛ ଲଗାନ୍ତୁ, ପରିବେଶର ଯତ୍ନ ନିଅନ୍ତୁ, ସୁନ୍ଦର ଓଡ଼ିଶା ଗଠନ କରନ୍ତୁ ବୋଲି ସଚେତନତା କରାଇଥିଲେ। ଶେଷରେ ସମସ୍ତେ ମିଳିମିଶି ଗଛ ଲଗାଇଥିଲେ। ଟେନ୍ସାରୁ ସମୀର କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱାସାଟ ଟିଭି।